ବ୍ରେକ୍ ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆଜି ହେଉଛି ଡକ୍ଟର ହରେକୃଷ୍ଣ ମହତାବଙ୍କର 39ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତାଙ୍କର ସ୍ମୃତିଚାରଣ କରିବା ସହ ଓଡ଼ିଶା ପ୍ରତି ଥିବା ତାଙ୍କର ଅବଦାନ ଏବଂ ରାଜ୍ୟକୁ ବିକାଶ କ୍ଷେତ୍ରରେ ଆଗେଇ ନେବାକୁ ତାଙ୍କର ଯେଉଁ ଅବଦାନ ରହିଥିଲା ତାଙ୍କୁ ସେ ମନେ ପକାଇଛନ୍ତି।
ଓଡ଼ିଶାର ମହାନ ବରପୁତ୍ର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର 39ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛି। ଆପଣମାନେ ଜାଣନ୍ତି, ଡକ୍ଟର ହରେକୃଷ୍ଣ ମହତାବ ଏକାଧାରାରେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ରାଜନୀତିଜ୍ଞ, ସାହିତ୍ୟିକ, ସାମ୍ବାଦିକ, ଐତିହାସିକ ତଥା ଜନପ୍ରିୟ ଲୋକନେତା ଥିଲେ। ଆଉ ସେ ଥିଲେ ମଧ୍ୟ ଆଧୁନିକ ଓଡ଼ିଶାର ନିର୍ମାତା। ସ୍ୱାଧୀନତା ଠାରୁ ଆରମ୍ଭ କରି ଓଡ଼ିଶାର ସାମାଜିକ ଅର୍ଥନୈତିକର ଉତ୍ଥାନ କେମିତି ହେବ, ସେଥିପାଇଁ ସେ ପ୍ରତ୍ୟେକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପାଇଁ ଏବଂ ଦେଶ ପାଇଁ କାମ କରିଥିଲେ। ସେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଏବଂ ଶେଷ ପ୍ରଧାନମନ୍ତ୍ରୀ, ସେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ ଏବଂ ସେ ରାଜ୍ୟପାଳ ମଧ୍ୟ ଥିଲେ ବମ୍ବେର। ଏଇଭଳି ଭାବରେ ଜଣେ ରାଷ୍ଟ୍ରନୀତିଜ୍ଞ ହିସାବରେ, ଜଣେ ଜନସେବକ ହିସାବରେ ଆଜି ସାରା ଓଡ଼ିଶାରେ ଏବଂ ସାରା ଦେଶରେ ସେ ଆଜି ଜଣେ ରାଷ୍ଟ୍ରନୀତିଜ୍ଞ ହିସାବରେ ଆମ ସମସ୍ତଙ୍କ ସାମ୍ନାରେ ଆଜି ସେ ଚିରସ୍ମରଣୀୟ ହୋଇକି ଅଛନ୍ତି। ତାଙ୍କ ଦ୍ୱାରା ଆମେ ଜାଣିଛନ୍ତି ସମସ୍ତେ, ଓଡ଼ିଶାର ରାଜଧାନୀ ପ୍ରତିଷ୍ଠା ହେବା ଭୁବନେଶ୍ୱରରେ, ହୀରାକୁଦର ନଦୀବନ୍ଧ, ରାଉରକେଲା ଇସ୍ପାତ କାରଖାନା, ଉତ୍କଳ ବିଶ୍ୱବିଦ୍ୟାଳୟ, ଓଡ଼ିଶା ହାଇକୋର୍ଟ, ବିଦ୍ୟାଧରପୁର ସ୍ଥିତ ଧାନ ଗବେଷଣା କେନ୍ଦ୍ର ଏବଂ କଟକର ରେଲୱେ ଷ୍ଟେସନ, ଏହା ସମେତ ମଧ୍ୟ ଅନେକ ବିକାଶର ସ୍ଥାପତ୍ୟକୁ, ବିକାଶର ସେ ପ୍ରତ୍ୟେକ ଗୋଟିଏ ଗୋଟିଏ କାର୍ଯ୍ୟକୁ ସେ ବହୁତ ଆଗକୁ ନେଇଥିଲେ। ଏବଂ ଆମେ ନିଶ୍ଚିତ ଭାବରେ ଆଜି ଯେଉଁ ଆଧୁନିକ ଓଡ଼ିଶା, ଆଜି ଯେଉଁ ଆମେ ଏକ ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଆମ ସରକାର ଆଜି ସଂକଳ୍ପ ନେଇଛନ୍ତି ଏବଂ ସେ ସମୟରୁ ସେ ନବଜାଗରଣର ଅଗ୍ରଦୂତ ହିସାବରେ ଓଡ଼ିଶା ନିର୍ମାଣରେ ସେ ଏ କାର୍ଯ୍ୟରେ ସେ ଆରମ୍ଭ କରିଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ନୀତି ଓ ଆଦର୍ଶକୁ ଚିରଦିନ ପାଇଁ ଆମେ ସମସ୍ତେ, ରାଜ୍ୟ ସରକାର ଏଥିରେ ତାଙ୍କର ମାର୍ଗଦର୍ଶନକୁ ଆଧାର କରିକିରି ଆଜି ଆମେ
ଅନ୍ୟପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଲୋକସେବା ଭବନରେ ଭାଇରାଲ ହେଉଥିବା ମାଳ ମାଳ ରିଲ୍କୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଲୋକସେବା ଭବନ ହେଉଛି ସରକାର ତଥା ପ୍ରଶାସନିକ ବ୍ୟବସ୍ଥାର ସମସ୍ତ ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଠାରେ କାର୍ଯ୍ୟ କରାଯାଇଥାଏ। ତେବେ ଏଠାକୁ ଆସୁଥିବା କୌଣସି ଲୋକ କିମ୍ବା ଏଠାରେ କାର୍ଯ୍ୟ କରୁଥିବା କୌଣସି ଲୋକ ଏଠାରେ ରିଲ୍ସ ବନାଇବାର କୌଣସି ଅଭିପ୍ରାୟ ନାହିଁ ଏବଂ ଯଦି କେହି ବ୍ୟକ୍ତି ଏଠାରେ ଅମାନିଆ ହୋଇ ରିଲ୍ସ ବନାନ୍ତି, ତେବେ ସୁରକ୍ଷା ଦାୟିତ୍ୱରେ ଥିବା କାର୍ଯ୍ୟକର୍ତ୍ତାମାନେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସେ ଭିତରେ କାର୍ଯ୍ୟ କରୁଥିବା ଲୋକ ହୁଅନ୍ତୁ କି ବାହାରର ଲୋକ ହୁଅନ୍ତୁ, ସେଠି କୌଣସି ପ୍ରକାର ରିଲ୍ସ ଇତ୍ୟାଦି କରିବାର କୌଣସି ଅବକାଶ ନାହିଁ। ତେଣୁକରି ମୁଁ ଭାବୁଛି ସେ କଥା ଯଦି ହେଉଛି, ନିଶ୍ଚିତ ଭାବରେ ଆମର ସିକ୍ୟୁରିଟି ଏଜେନ୍ସି ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ସେ କଥାକୁ ଦେଖିବେ ଏବଂ ପୁଲିସ ବିଭାଗ ତାର ଯଥାର୍ଥ ଯେଉଁଭଳି ଭାବରେ କରିବା କଥା ତାକୁ କରିବ ଏବଂ ଆଶା କରାଯାଉଛି ଯେ ଏଭଳି କଥା ଆଗାମୀ ଦିନରେ ବି ଲୋକମାନେ କେହି କରିବେ ନାହିଁ। ଏ କଥା ତାର ଠିକ୍ ନୁହେଁ। ଲୋକସେବା ଭବନ ସାଧାରଣ ଲୋକଙ୍କ ପାଖରେ ଶାସନ ବ୍ୟବସ୍ଥାକୁ ପହଞ୍ଚେଇବା, ସରକାରଙ୍କର ବିଭିନ୍ନ କଥାକୁ ପହଞ୍ଚେଇବା ଏବଂ ଶାସନତନ୍ତ୍ରକୁ ନିୟନ୍ତ୍ରଣ କରିବା, ଏଇଟା ହେଉଛି ମୂଳ ଲକ୍ଷ୍ୟ। ସେଠି ସେ ଭିତରେ କାର୍ଯ୍ୟ କରୁଥିବା ଲୋକ ହୁଅନ୍ତୁ କି ବାହାରର ଲୋକ ହୁଅନ୍ତୁ, ସେଠି କୌଣସି ପ୍ରକାର ରିଲ୍ସ ଇତ୍ୟାଦି କରିବାର କୌଣସି ଅବକାଶ ନାହିଁ।
ତେଣୁକରି ମୁଁ ଭାବୁଛି ସେ କଥା ଯଦି ହେଉଛି, ନିଶ୍ଚିତ ଭାବରେ ଆମର ସିକ୍ୟୁରିଟି ଏଜେନ୍ସି ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ସେ କଥାକୁ ଦେଖିବେ ଏବଂ ପୁଲିସ ବିଭାଗ ତାର ଯଥାର୍ଥ ଯେଉଁଭଳି ଭାବରେ କରିବା କଥା ତାକୁ କରିବ ଏବଂ ଆଶା କରାଯାଉଛି ଯେ ଏଭଳି କଥା ଆଗାମୀ ଦିନରେ ବି ଲୋକମାନେ କେହି କରିବେ ନାହିଁ। ସେଇଟା ସେ ବାବଦରେ ଗୃହ ବିଭାଗ ତା ଉପରେ ତର୍ଜମା କରିବ, କିନ୍ତୁ ବାସ୍ତବରେ ଏଭଳି କଥା ନ ହଉ ଆମ ସମସ୍ତଙ୍କର ଇଚ୍ଛା ଏବଂ ସେ ବାବଦରେ ଗୃହ ବିଭାଗ ତାର ନିଶ୍ଚିତ ଭାବରେ ଆଗାମୀ ଦିନରେ ଯାହା ନୀତି ନିର୍ଦ୍ଧାରଣ କରିବ ସେଇଟାକୁ ଲୋକମାନେ ମାନିକି ଚାଲିବେ।
ଆଜ୍ଞା, ଆମେ ଗତକାଲି ଦେଖିଲୁ ଯେତେବେଳେ ନୂଆ ବର୍ଷ ଥିଲା, ମାଳ ମାଳ ସେଠିକାର ଯୋଉ ଅଧିକାରୀ ମାନେ ରହିଛନ୍ତି ରିଲ୍ସ କରିବାର ମାଳ ମାଳ ଭିଡିଓ ଗତକାଲି ବୁଲିଲା।
ନା, ଏଟା ଠିକ କଥା ନୁହେଁ। ସେ ବାବଦରେ ମୁଁ ଭାବୁଛି ଆଗକୁ ଆହୁରି କଠୋରତାର ସହିତ ଗୃହ ବିଭାଗ ତାର ଯୋଉ ଆମର ଯୋଉ ସିକ୍ୟୁରିଟି ପର୍ସନାଲ୍ସ ଅଛନ୍ତି ତାଙ୍କୁ ସେ ବାବଦରେ ତାଗିଦ କରିବ କି ତାଙ୍କୁ ସେ ବାବଦରେ ଆହୁରି ଆଲର୍ଟ କରିବ ଯେ ଏ କଥା ନ ହଉ ବୋଲି। ଥରେ ଆମେ ମନା କଲେ ଲୋକ କରିବେ ନାହିଁ। ତେଣୁକରି ସେ ଯଦି ଏଭଳିଆ ହେଇଛି, ସେ ତ ମୁଁ ତ ନଜରକୁ ଆସିନି, କିନ୍ତୁ ମୁଁ ଆଶା କରିବି ଯେ ଏଭଳିଆ ଆଗାମୀ ଦିନରେ ନ ହଉ, ସେଥିପାଇଁ ଯାହା କରିବା କଥା ଆବଶ୍ୟକ ପଦକ୍ଷେପ ନିଆଯିବ।
ଅଧିକାରୀମାନେ ଟିକେ ସଜାଗ ହେବା ଆବଶ୍ୟକ, ଲୋକସଭା ଭବନରେ ଯେଉଁମାନେ ଚାକିରି କରୁଛନ୍ତି ଲୋକସଭା।
ସେମାନେ ସଜାଗ ହେବା କଥା ଏବଂ ଯୋଉମାନେ ଆମର ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେମାନେ ସେ ବାବଦରେ ଯାହା ପଦକ୍ଷେପ ନେବା କଥା ସେମାନେ ବି ନିଶ୍ଚିତ ଭାବରେ ନେବେ।
ଚିଲିକାରେ ଇଏ ହେଉଛି, ବିଭିନ୍ନ ଡଙ୍ଗାରେ ଓଭରଲୋଡିଂ ହେଉଛି, ବିଭିନ୍ନ କ୍ଷେତ୍ରରେ ଦୁର୍ଘଟଣା ଘଟୁଛି, ଆଉ ପ୍ରଶାସନ ରୋକ ଲଗେଇଲା କିପରି?
ନା, ଚିଲିକାରେ ଓଭରଲୋଡିଂର ଯୋଉ ବ୍ୟବସ୍ଥା କରୁଥିଲେ ଆଗରୁ, ଲୋକ ଆବଶ୍ୟକତାଠୁ ଅଧିକା ନେଉଥିଲେ, ସେ କଥାକୁ ବନ୍ଦ କରାହେଇଛି ଏବଂ କଠୋରତାର ସହିତ ବନ୍ଦ କରାହେଇଛି। ଯିଏ ସେମିତି କରିବେ ତାଙ୍କର ଡଙ୍ଗାର ଲାଇସେନ୍ସ ଇତ୍ୟାଦି କ୍ୟାନସଲ କରିବାର ପ୍ରାବଧାନ ବି ଅଛି ଏବଂ ପ୍ରାୟତଃ ସେଠି ସବୁ ଯୋଉ ଜେଟି ଗୁଡ଼ିକରେ ଲାଇଫ ଜ୍ୟାକେଟ ବାରିକା ବ୍ୟବହାର କରିବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା ବି ସମ୍ପୂର୍ଣ୍ଣ ରୂପେ ଆରମ୍ଭ ହୋଇଛି। ଡଙ୍ଗାର ଫିଟନେସ୍ ଟେଷ୍ଟିଂ ବି ପୁରାପୁରି ଭାବରେ କରାହଉଛି। ତେଣୁକରି ସେ ଦୃଷ୍ଟିକୋଣରୁ ଦୁର୍ଘଟଣା ହେବାର ସମ୍ଭାବନା ବିଶେଷ କିଛି ନାହିଁ, କିନ୍ତୁ ଯଦି କେହି ସେ କଥାକୁ ଭାୟୋଲେସନ କରୁଥିବ ନିଶ୍ଚିତ ଭାବରେ ତାପରେ କଠୋର ପଦକ୍ଷେପ ନିଆଯିବ। ସେ ଭିତରେ କାର୍ଯ୍ୟ କରୁଥିବା ଲୋକ ହୁଅନ୍ତୁ।
ତେବେ ଗୋଟିଏ ପଟେ ଲୋକସଭା ଭବନ ଭିତରର ଭିଡିଓ ନୂଆବର୍ଷରେ ପ୍ରାୟ ଭାଇରାଲ ହୋଇଥିଲା ଏବଂ ମାଳ ମାଳ ଭିଡିଓ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଆଇନ ମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିବା ସହ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିକ୍ରିୟାରେ କହୁଥିଲେ। ଅନ୍ୟପଟେ ସଚିବାଳୟ ସେବା ସଂଘର ଯେ ଅଧିକାରୀ ରହିଛନ୍ତି ଏହା ଉପରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଯେଉଁ ଭିଡିଓ ଗୁଡ଼ିକ ବର୍ତ୍ତମାନ ଭାଇରାଲ ହେଉଛି ତାହା ଚଳିତ ବର୍ଷର ନୁହେଁ ବରଂ ପୂର୍ବ ବର୍ଷ ଗୁଡ଼ିକର ପୁରୁଣା ଭିଡିଓ ଏବଂ ଆମେ ସରକାରଙ୍କ କଥା ମାନିବା ସହ କାହାକୁ ଫୁଲତୋଡ଼ା ମଧ୍ୟ ଏଥର ଦେଇନାହୁଁ। ତେଣୁ ଆଗକୁ ମଧ୍ୟ ଯଦି କେହି ଏଭଳି କାର୍ଯ୍ୟ କରିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ତୋଡ଼ା ନେଇକି ଯାଇନାହାନ୍ତି। ଏଇଟା ଯୋଉ ଆପଣ ଦେଖୁଛନ୍ତି ରିଲ୍ଟା ଚାଲିଛି, ଏଇଟା ମୁଁ ଯେତିକି ବୁଝିଲିଣି, ଏଇଟା ଗୋଟେ ପୁରୁଣା ବର୍ଷର ଭିଡ଼ିଓଟାକୁ ସେମାନେ ଯେହେତୁ ଚ୍ୟାନେଲ କରିଛନ୍ତି, ଇଏ କରିଛନ୍ତି, କୌଣସି କାରଣ ବାହାରକୁ ଯାଇଛି। ଯଦି ବା କାଲିର ଘଟଣା ହେଇଥିବ, ଏଇଟା ନିନ୍ଦନୀୟ ଘଟଣା। ଆମେ ଏକ୍ସକ୍ୟୁଜ ମାଗୁଛୁ ସରକାରଙ୍କ ପାଖରେ। ଏଇଟା ମୁଁ ଭାବୁଛି ହେଇନଥିବ, କାହିଁକିନା ଏଇଟା ପୁରୁଣା ବର୍ଷର ରିଲ୍। ତେଣୁ ଆପଣମାନଙ୍କ ଜରିଆରେ ଆମେ ଜଣାଉଛୁ, ଏଇଟା ଆମେ ସଦା ସର୍ବଦା ସଚିବାଳୟର ମୁଖ୍ୟ ଯିଏ ରହିଲେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ଆମେ ସବୁବେଳେ କଡ଼ାକଡ଼ି ପାଳନ କରିଥାଉ ଏବଂ ସଚିବାଳୟର ଯାହା ଆଇନ ରୁଲ ରେଗୁଲେସନ ଆମେ ଅଧିକାରୀମାନେ ଆମେ ତିଆରି କରିଥାନ୍ତୁ। ଆମେ ସରକାରଙ୍କୁ କାହିଁକି ଆମେ ଇଏରେ ପକେଇବୁ? ଆମେ ସରକାରଙ୍କର ନିର୍ଦ୍ଦେଶକୁ ସବୁବେଳେ ମାନିଥାଉ। ଆଉ ଆଜିକା ଡେଟ୍ରେ ଆପଣମାନଙ୍କୁ ଜରିଆରେ କହୁଛୁ, ଏଟା ଗୋଟେ ପୁରୁଣା ବର୍ଷର ରିଲ୍, ଯେହେତୁ ସେ ଗୋଟେ ଚ୍ୟାନେଲ କରିଛନ୍ତି, ଛାଡ଼ିଛନ୍ତି, ଯେତେବେଳେ ନୂଆ ବର୍ଷ ହେଇଥିବ କିମ୍ବା ଜାନୁଆରୀ 26 ହେଇଥିବ ସେଟା ଫଟୋ ଉଠିଥିବ, କିନ୍ତୁ କାଲି କୌଣସି କାରଣରୁ ମିଡ଼ିଆକୁ ଯାଇଛି। ଏଟା ମୁଁ ଭାବୁଛି ସେ ପିଲାଙ୍କ ସହିତ ବି ଆମେ କଥା ହେଲୁ, ସେଟା ପୁରୁଣା ବର୍ଷର ରିଲ୍ କୌଣସି କାରଣରୁ ପଳେଇଛି। କିଛି ବି ଆପଣ ଦେଖିଥିବେ ସବୁ କ୍ଷେତ୍ରରେ ଗୋଟେ ନେଗେଟିଭ ପଜିଟିଭ ରୁହେ, କିନ୍ତୁ ଏ ସରକାରର, ଆମ ସରକାର ଲୋକମାନଙ୍କର ସରକାର, ଯେହେତୁ ଆମେ ନିଶ୍ଚିତ ଭାବରେ ସରକାର ଅଧିକାରୀମାନେ ପଞ୍ଚେନ୍ଦ୍ରିୟ ଭାବରେ କାମ କରନ୍ତି ଆଉ ସରକାରଙ୍କ କଥାକୁ ସବୁବେଳେ ମାନିଥାନ୍ତି। ଆଉ ଆମେ ସରକାରଙ୍କର ନିର୍ଦ୍ଦେଶକୁ ନିଶ୍ଚିତ ସମ୍ମାନ ଦେଇଛୁ। ଆପଣମାନେ ଦେଖିଥିବେ ସଚିବାଳୟ ସେବା ସଂଘ ହେଉଛି ଓଡ଼ିଶାର ଗୋଟେ ପ୍ରମୁଖ ସଂଘ। ଏଟା କାଲି ଆପଣ ଦେଖିଥିବେ ଆମେ ଫୁଲ ତୋଡ଼ା କୌଣସି ହାଲତରେ କାହାକୁ ନା ଚିଫ୍ ସେକ୍ରେଟାରୀ ସିଏମ୍ ପାଖକୁ କାହାକୁ ନେଇନୁ। ଆମେ ବି ଆମକୁ ଦୁଃଖ ଲାଗେ ଯେଉଁ ଭାଇଚାରା ଥିଲା ଆମର, ଗୋଟେ ବର୍ଷ ଶେଷରେ ଭାଇଚାରା ହୁଏ, ସେଟାକୁ ବି ଆମେ ଯେହେତୁ ମୁଖ୍ୟମନ୍ତ୍ରୀ ଆମ ପ୍ରିୟ ମାନେ ମୁଖ୍ୟମନ୍ତ୍ରୀ କହିଥିଲେ ଆମେ ଏଟା କରିବୁନୁ, ଆମେ କରିନୁ। ଆଉ ଯଦି ବା ସେ କୌଣସି କାରଣରୁ ରିଲ୍ ଯାଇଥିବ, ଏଟା ଗୋଟେ ପୁରୁଣା ବର୍ଷ, ଆପଣମାନଙ୍କ ଜରିଆରେ ଏଟା ନିଶ୍ଚିତ ଭାବରେ ଯଦି ବା କାଲି ଆମେ ତ ଜାଣିନୁ ନା, ଯେହେତୁ ମିଡ଼ିଆରେ ଚାଲିଯିବ, ମିଡ଼ିଆରେ କେତେ କ'ଣ ଯାଇବ, ଆପଣମାନଙ୍କ ଜରିଆରେ ମୁଁ ଇଏ କରୁଛି, ସେମାନେ ଯଦି କରିଥିବେ ନିନ୍ଦନୀୟ ଘଟଣା, ଏଟା କେବେ ପୁରୁଣା ବର୍ଷର ଇଏ। ଆଉ ପୁଣି ଥରେ ଆପଣ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି ଆପଣମାନଙ୍କର ଆଉ ସମସ୍ତେ ଏକତ୍ରିତ ହୋଇ ଓଡ଼ିଶାକୁ କେମିତି 2036ର ସ୍ୱପ୍ନ ଯେଉଁ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି ତାକୁ ସାକାର କରିବା ପାଇଁ ଓଡ଼ିଶା ସଚିବାଳୟ ଅଧିକାରୀମାନେ ସଦାସର୍ବଦା ତତ୍ପର ଏବଂ ସବୁବେଳେ ସରକାରଙ୍କ ସହିତ ଅଛନ୍ତି ଆଉ ଓଡ଼ିଶାବାସୀଙ୍କ ସହିତ ତୋଡ଼ା ନେଇକି ଯାଇନାହାନ୍ତି।
ଅନ୍ୟପଟେ ରାଜ୍ୟରେ ନୂଆବର୍ଷ ସହିତ ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ ହୋଇଥିଲା, ଯାହାପରେ ଗୃହ ସଚିବ ଭାବରେ ଦାୟିତ୍ୱ ନେଇଛନ୍ତି ହେମନ୍ତ ଶର୍ମା ଏବଂ ଦାୟିତ୍ୱ ନେବା ପରେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି, ରାଜ୍ୟର ପ୍ରତିଟି ଲୋକଙ୍କ ସୁରକ୍ଷା ନିଶ୍ଚିତ କରିବା ଆମର ଗୁରୁ ଦାୟିତ୍ୱ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ମୋତେ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି। ରାଜ୍ୟ ସରକାରଙ୍କର ସବୁଠୁ ବଡ଼ ବିଭାଗ ଗୃହ ବିଭାଗର ଦାୟିତ୍ୱ ଆଜି ମୁଁ ନେବାକୁ ଯାଉଛି। ଆମର ପ୍ରାୟୋରିଟି ରହିବ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ରାଜ୍ୟରେ ପ୍ରତ୍ୟେକ ଅଞ୍ଚଳବାସୀ, ପ୍ରତ୍ୟେକ ପରିବାର କେମିତି ସେଫ୍ ଏବଂ ସିକ୍ୟୋର ଫିଲ୍ କରିବେ ଏବଂ Odisha Police is known for its professional conduct. Odisha people are by nature law abiding and peace loving. ସେମାନଙ୍କୁ ଆମେ କେମିତି ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବାରେ ସାହାଯ୍ୟ କରିପାରିବା ଏବଂ ରାଜ୍ୟବାସୀ କେମିତି ସେଫ୍ ଏବଂ ସିକ୍ୟୋର ଫିଲ୍ କରିବେ, ସେ ବିଷୟରେ ନିଶ୍ଚିତ ଆମେ ଆମ ବିଭାଗ ତରଫରୁ ଧ୍ୟାନ ଦେବା।
ସାର୍, ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ଚ୍ୟାଲେଞ୍ଜ ଯେଉଁଭଳି ଭାବରେ ଆମ ବର୍ତ୍ତମାନ ବଢୁଛି, ସେ ଗୋଟେ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ଲାଗିବ।
ଆଇନ ଶୃଙ୍ଖଳା, କ୍ରାଇମ୍ କଣ୍ଟ୍ରୋଲ।
ସେ ମୁଁ ଯେମିତି କହିଲି, Odisha Police is known for its professional conduct, and throughout India, the state of Odisha is also known as a place where people are generally law abiding and peace loving. ତ ଆମେ ଆମର ଯେଉଁ ପୋଲିସ ବିଭାଗରେ, ଗୃହ ବିଭାଗରେ ଯେଉଁ ଭିତ୍ତିଭୂମି ଅଛି, ଥାନା ସ୍ତରରେ, ଫାଣ୍ଡି ସ୍ତରରେ କେମିତି ଆମେ ସେ ଭିତ୍ତିଭୂମିକୁ ଇମ୍ପ୍ରୁଭ୍ କରିପାରିବା, କେମିତି ରିକ୍ରୁଟମେଣ୍ଟଟା ଠିକ୍ ସମୟରେ କରିପାରିବା, ପ୍ରଶିକ୍ଷଣ କେମିତି ଆହୁରି ଇମ୍ପ୍ରୁଭ୍ କରିପାରିବା ଏବଂ ପୋଲିସିଂକୁ ଗ୍ରାସରୁଟ୍ସ ଲେଭେଲରେ କେମିତି ଆମେ ଇମ୍ପ୍ରୁଭ୍ କରିପାରିବା, ଯେଉଁଟାକି କାର୍ଯ୍ୟ ଚାଲିଛି, ବର୍ତ୍ତମାନ ମଧ୍ୟ ସେ କାର୍ଯ୍ୟ ଚାଲିଛି, ସେଇଟାକୁ ଆମେ ଆହୁରି ତ୍ୱରାନ୍ୱିତ କରିବୁ। ନିକଟରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ପୋଲିସ ଆରକ୍ଷୀ ଅଧୀକ୍ଷକମାନଙ୍କର ସମ୍ମିଳନୀ ହେଇଥିଲା, ସେଥିରେ କିଛି ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ସ ଅନରେବଲ ଚିଫ୍ ମିନିଷ୍ଟରଙ୍କ ତରଫରୁ ଦିଆଯାଇଥିଲା ଏବଂ ଗତକାଲି ବି 15 ସୂତ୍ରୀ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଦିଆଯାଇଅଛି। ସେଥିରେ ମଧ୍ୟ ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଅଛି କେମିତି ଆମ ବିଭାଗ ଆହୁରି ମାନେ ଟ୍ରାନ୍ସପେରେଣ୍ଟଲି ଏବଂ ଫୋକସ୍ ମ୍ୟାନରରେ କାର୍ଯ୍ୟ କରିବ। ନିଶ୍ଚିତ ଆମେ ସେ ଦିଗରେ ପ୍ରୟାସ କରିବା ଏବଂ ଅଥକ ପରିଶ୍ରମ କରିବା।
ସାର୍, ଆଉ ଗୋଟେ କଥା ସାର୍, ଇଣ୍ଡଷ୍ଟ୍ରି ଆପଣଙ୍କ ପାଖରେ ଥିଲା, ଏବେ ହୋମ୍ ଇଣ୍ଡଷ୍ଟ୍ରିଆଲାଇଜେସନ ଆଉ ହୋମ୍ ଇଏ କେମିତି କୋଅର୍ଡିନେଟେଡ୍ କରିକି ଆପଣ ଆଗକୁ ବଢିବେ?
See, all government work is team work. ମୁଁ ତ କହିବି ଆମର ଆଗ ବି ମାନେ ଗତକାଲି ପର୍ଯ୍ୟନ୍ତ ବି ଇଣ୍ଡଷ୍ଟ୍ରିଜ ଡିପାର୍ଟମେଣ୍ଟ, ହୋମ୍ ଡିପାର୍ଟମେଣ୍ଟ ମିଳିତ ଭାବରେ କାର୍ଯ୍ୟ କରୁଥିଲେ। ସବୁ ବିଭାଗରେ government is a whole government approach. ଆମର ରାଜ୍ୟ ସରକାରଙ୍କର ସବୁବେଳେ ଥାଏ କି Odisha work, government work is team work. So ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ରହିବ, ସବୁ ପ୍ରକାରରେ ଅର୍ଥନୈତିକ କାରୋବାର ଭଲରେ ଚାଲିବ। ଲୋକ ଚାହୁଁଛନ୍ତି ସେଇ କାର୍ଯ୍ୟଟା ରାଜ୍ୟ ସରକାରଙ୍କ ତରଫରୁ। If people feel safe and secure, they can do their work in a more faster and accelerated manner. ତେଣୁ ସେୟା ଆମେ ନିଶ୍ଚିତ ସେଟା ମୁଁ ମାନ୍ୟବର
ଅନ୍ୟପଟେ ଆଇଏଏସ୍ ସ୍ତରରେ ହୋଇଥିବା ଅଦଳବଦଳ ପରେ ନୂଆ ଉନ୍ନୟନ କମିଶନର ଭାବରେ ମଧ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି ଦେବରଞ୍ଜନ କୁମାର ସିଂ। ତେବେ ଦାୟିତ୍ୱ ଗ୍ରହଣ କରିବା ସହିତ ସେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିବ ତାକୁ କାର୍ଯ୍ୟକାରୀ କରିବା ସହିତ ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କ ସହିତ ସୁସମ୍ପର୍କ ରଖି ଆଗକୁ କାର୍ଯ୍ୟକୁ ଏବଂ ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବୁ।
ନାଇଁ, ସର୍ବପ୍ରଥମେ ତ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରୁଛି କି ଯେଉଁ ଦାୟିତ୍ୱ ସରକାର ମୋତେ ଦେଇଛନ୍ତି, ସେଇ ଦାୟିତ୍ୱର ସମ୍ୟକ ନିର୍ବହନରେ ମୁଁ ସକ୍ଷମ ହେବି, ସେ ଶକ୍ତି ମୋତେ ସେ ପ୍ରଦାନ କରନ୍ତୁ। ମୁଁ ଯଥା ମୋର ଯାହା ମୋ ପାଖରେ ଯାହା ସାମର୍ଥ୍ୟ ଅଛି, ଯାହା ମୋର ପ୍ରଜ୍ଞା ଅଛି, ସେ ଅନୁସାରେ ମୁଁ ଯଥେଷ୍ଟ ଚେଷ୍ଟା କରିବି। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି କି ସେ ମୋ ଉପରେ ଇଏ ବିଶ୍ୱାସ ରଖିଛନ୍ତି କି ମୁଁ ଏଇ ଦାୟିତ୍ୱଟା ଭଲ ଭାବରେ ସମ୍ପାଦନ କରିପାରିବି। ଓଡ଼ିଶା ଗୋଟେ ନୂଆ ଗ୍ରୋଥ ଟ୍ରାଜେକ୍ଟରୀରେ ଅଛି, ନୂଆ ଅଧ୍ୟାୟ ଲେଖାଯାଉଛି। ଯେମିତି 2036 ସୁଦ୍ଧା ଆମ ରାଜ୍ୟ ଗୋଟେ ସମୃଦ୍ଧ ଓଡ଼ିଶା ହେବ, ଆଉ 2047 ସୁଦ୍ଧା ଆମର ଦେଶ ଗୋଟେ ବିକଶିତ ଭାରତ ହେବ। ସେଇ ଦିଗରେ ମୋ ତରଫରୁ ଯାହା ହେଇପାରିବ, ମୋର କ୍ଷମତା, ମୋର ପ୍ରଜ୍ଞା ହିସାବରେ ଯାହା ମୁଁ କରିପାରିବି, ସେ ତା ପାଇଁ ନିଶ୍ଚିତ ଚେଷ୍ଟା।
ସାର୍, ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଯେଉଁ ଭିଜନ ଡକୁମେଣ୍ଟ ପ୍ରସ୍ତୁତ ହେଉଛି, ତାର ମଧ୍ୟ ଗୋଟେ ଦାୟିତ୍ୱ ଆପଣଙ୍କ କାନ୍ଧରେ ରହିବ।
ହଁ, ସେଟା ମୁଁ କହିଲି କି 2036 ମସିହା ସୁଦ୍ଧା ଯେତେବେଳେ ଓଡ଼ିଶା ନିଜ ସ୍ଥାପନାର 100 ବର୍ଷ ପୂର୍ତ୍ତି କରିବ, ସେତେବେଳେ ଆମର ସରକାରଙ୍କ ଲକ୍ଷ୍ୟ ଅଛି ଓଡ଼ିଶା ଗୋଟେ ସମୃଦ୍ଧ ଓଡ଼ିଶା ହିସାବରେ ବିଶ୍ୱ ପଟଳରେ ଆସିବ। ଆଉ ତା ପାଇଁ ଯାହା ଉପାଦାନ ଦରକାର ସବୁ ଓଡ଼ିଶା ପାଇଁ, ଓଡ଼ିଶା ପାଖରେ ଯଥେଷ୍ଟ ରୂପରେ ଅଛି। ଠାକୁର ଭଗବାନ ଆମକୁ ସବୁ ସମ୍ପତ୍ତି ଦେଇଛନ୍ତି, ଖଣିଠାରୁ ଆରମ୍ଭ ହେଇକି ପାଣିଠାରୁ ଆରମ୍ଭ ହେଇକି। ଆମ ପାଖରେ ଗୋଟେ ବହୁତ ଭଲ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ମଧ୍ୟ ଅଛି। ଆମର ଲୋକ ମଧ୍ୟ ବହୁତ ପରିଶ୍ରମୀ, ଉଦ୍ୟମୀ। ତ ଏ ସମସ୍ତଙ୍କୁ ନେଇକି ନିଶ୍ଚିତ ଭାବରେ ଓଡ଼ିଶାରେ ସମସ୍ତେ ଯେମିତି ଗୋଟେ ଭାବିବେ କି ନାହିଁ ଗୋଟେ ନୂଆ ଅଧ୍ୟାୟ ହେଇଛି, ଆଉ ଆମେ ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଯାହା ଆମର ସୂତ୍ର ବାକ୍ୟ ଅଛି, ବହୁଜନ ହିତାୟ ବହୁଜନ ସୁଖାୟ, ତାକୁ ଆମେ କହୁଛୁ ସର୍ବଜନ ହିତାୟ ସର୍ବଜନ ସୁଖାୟ। ଯେହେତୁ ସମସ୍ତେ ଭାବିବେ କି ନାହିଁ ଏଟା ଆମ ରାଜ୍ୟ, ଆମ ଦେଶ, ଆମେ ସମସ୍ତେ ଭଲରେ ଅଛୁ, ଆମେ ସମସ୍ତେ ସୁଖୀରେ ଅଛୁ, ଆଉ ସମସ୍ତେ ଗୋଟେ ଉତ୍ତରଦାୟୀ ସରକାର ଅଛି, ଏଟା ସମସ୍ତେ ଭାବିବେ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋ ଉପରେ ଭରସା ରଖିଛନ୍ତି, ଯେଉଁ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ଚେଷ୍ଟା କରିବି ତାକୁ ମୁଁ ଭଲ ଭାବରେ ସମ୍ପାଦନ କରିବି।
ସାର୍, ଡିଷ୍ଟ୍ରିକ୍ଟରେ ଗୋଟେ ଦେଖାଯାଏ ଗୋଟେ ସ୍କିମ୍ ଇମ୍ପ୍ଲିମେଣ୍ଟେସନକୁ ନେଇକି ଅନେକ ସମୟରେ ଗୋଟେ ଷ୍ଟେଟ୍, ଗୋଟେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଷ୍ଟେଟ୍ ଆଡମିନିଷ୍ଟ୍ରେସନ ଗୋଟେ ଗ୍ୟାପ୍ ରୁହେ ବୋଲି ଗୋଟେ କ୍ୱେଶ୍ଚିନ୍ ଆସେ ସବୁବେଳେ ସାର୍। ଆପଣଙ୍କର ଗୋଟେ ଏଇଟା ବଡ଼ ଦାୟିତ୍ୱ ମଧ୍ୟ ରହୁଛି ସ୍କିମ୍ ଇମ୍ପ୍ଲିମେଣ୍ଟେସନ ପାର୍ଟରେ।
ଆପଣ ଯାହା କହିଲେ, ସବୁବେଳେ ମୁଁ କହେ କି ଯେଉଁ ଏକ୍ସେଲେନ୍ସ ଅଛି କୋଉଠି ତାର ପୂର୍ଣ୍ଣ ବିରାମ ନାହିଁ। ସବୁବେଳେ ସମସ୍ତେ ଚେଷ୍ଟା କରିଛନ୍ତି, ଆମେ ସବୁବେଳେ ଚେଷ୍ଟା କରିବା କଥା କି ଯେଉଁଟା ଗ୍ୟାପ୍ ଆପଣ ଯାହା କହିଲେ ଯଦି ଅଛି ତାକୁ କେମିତି ପୂରଣ କରାଯିବ। ଆପଣମାନେ ଜାଣିଛନ୍ତି ଗୁଡ଼ାଏ ଜିଲ୍ଲାରେ ବହୁତ ଦିନ ଜିଲ୍ଲାପାଳ ହିସାବରେ ବି ମୁଁ ଥିଲି, ଜାଣିଛି ଜିଲ୍ଲାର ସମସ୍ୟା କ'ଣ। ଆଉ ସରକାର ବେସିକାଲି ଏଠି କାମ ହେଉଛି ଆମର ପଲିସି ତିଆରି କରିବା, ସେଟା କାର୍ଯ୍ୟାନ୍ୱୟନ କରିବାର ଦାୟିତ୍ୱ ରହୁଛି ଜିଲ୍ଲା ସ୍ତରରେ ଯେଉଁ ଅଫିସରମାନେ ଅଛନ୍ତି, କଲେକ୍ଟର ଥାନ୍ତୁ କି ଅନ୍ୟ ବିଭାଗର, ତାଙ୍କ ସାଙ୍ଗରେ ନିଶ୍ଚିତ ଆଗରୁ ବି ଭଲ ଥିଲା, ଏବେ ଆଉ ଭଲ କରିବା ପାଇଁ ଚେଷ୍ଟା କରାଯିବ।
ଗୋଟିଏ ପଟେ ଶୀତ ଲହରୀ ଜାରି ରହିଥିବା ବେଳେ ଘନ କୁହୁଡ଼ି ଯୋଗୁଁ ବିଭିନ୍ନ ପ୍ରକାର ସମସ୍ୟାକୁ ସାମ୍ନା କରିବାକୁ ପଡୁଛି। ତେବେ ଯାତାୟାତରେ ବାଧାପ୍ରାପ୍ତ ହେଉଥିବା ବେଳେ ଅନ୍ୟପଟେ ଘନ କୁହୁଡ଼ି ଯୋଗୁଁ 3ଟି ବିମାନ ବାତିଲ ହୋଇଥିବା ବେଳେ 4ରୁ 5ଟି ବିମାନ ବିଳମ୍ବରେ ଉଡ଼ାଣ ଭରିଥିଲା, ଯାହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ। ସେ କହିଛନ୍ତି, ଯେତେବେଳେ ଘରୁ କେହି ବାହାରୁଛନ୍ତି ଫ୍ଲାଇଟ୍ ପାଇଁ, ସେମାନେ ଫ୍ଲାଇଟ୍ର ଟାଇମ୍ ଚେକ୍ କରି ବାହାରିବା ଆବଶ୍ୟକ।
ତ ସେଥିପାଇଁ ସେମାନେ ଚେକ୍ କରନ୍ତୁ ଫ୍ଲାଇଟ୍ ଅପରେଟ୍ କରୁଛି କି କେଉଁ ସମୟରେ ଅଛି, ଡିଲେ ଅଛି କି କ'ଣ ଅଛି ଘରୁ ବାହାରିବା ପୂର୍ବରୁ। ଦେଖନ୍ତୁ ଆଜ୍ଞା, ଆଜି ଡେନ୍ସ ଫଗ୍ ଆପଣଙ୍କ ପାଇଁ ଥିଲା, ବଟ୍ ଆମର ଏୟାରପୋର୍ଟରେ କିଛି ଆଫେକ୍ଟ କରିନଥିଲା, ଏୟାରପୋର୍ଟ ଅପରେସନ୍ସରେ ଡିସରପ୍ସନ୍ସ ନଥିଲା। କାରଣ ଆମର ଫଗ୍ରେ, ଡେନ୍ସ ଫଗ୍ରେ ମେଜରମେଣ୍ଟ ଅଛି, ଯେମିତି ଆମର ଭିଜିବିଲିଟି କ୍ରାଇଟେରିଆ ଅଛି, ଆମେ କେଉଁ ପର୍ଯ୍ୟନ୍ତ ଅପରେଟ୍ କରିପାରିବୁ। ତାର ଗୋଟେ ଅଛି ରନୱେ ଭିଜୁଆଲ ରେଞ୍ଜ କହନ୍ତି, visibility and runway visual range. Runway visual ରେଞ୍ଜର 550 metre ପର୍ଯ୍ୟନ୍ତ ଆମେ ଅପରେଟ୍ କରିପାରିବୁ। ତ ଆଜି ସକାଳେ କାଲିର ଫଗ୍ ଦେଖିକିରି ଏୟାରଲାଇନ୍ସ ସେମାନେ ରିସେଡ୍ୟୁଲ୍ କରିଦେଇଥିଲେ ଫ୍ଲାଇଟ୍ ଗୁଡ଼ାକ, ଯେଉଁଟାକି ଟିକେ ଲେଟ୍ କରିକିରି ଯେଉଁ ବେସ୍ ଫ୍ଲାଇଟ୍ ଗୁଡ଼ାକ ଯାଉଥିଲା। ଯେମିତି କାଲକାଟାର ଫ୍ଲାଇଟ୍ ଥିଲା 6:10ରେ, କିନ୍ତୁ ସେମାନେ ସେଟାକୁ ରିସେଡ୍ୟୁଲ୍ କରିଦେଇଥିଲେ 7:40। ତ ସେଟା ସେମିତି ସବୁ ଗଲା। ମର୍ଣ୍ଣିଂରେ ବି, ଆର୍ଲି ମର୍ଣ୍ଣିଂରେ ବି ଫ୍ଲାଇଟ୍ ଯାଇଛି, ଆଉ ଏୟାରପୋର୍ଟ ଡିସରପ୍ସନ୍ସ ହେଇନି କିଛି। ଆଉ ଗୋଟେ ଫ୍ଲାଇଟ୍ ସେମାନେ ଏୟାର ଇଣ୍ଡିଆ ଏକ୍ସପ୍ରେସର ଦିଲ୍ଲୀ ଫ୍ଲାଇଟ୍ଟା, ମର୍ଣ୍ଣିଂ ଫ୍ଲାଇଟ୍ଟା ସେମାନେ କ୍ୟାନସଲ୍ କରିଦେଇଥିଲେ yesterday itself, and anticipating fog ସେମାନେ କ୍ୟାନସଲ୍ କରିଦେଇଥିଲେ। ଆଉ ଫ୍ଲାଇଟ୍ ଗୁଡ଼ା ସବୁ ରିସେଡ୍ୟୁଲ୍ କରିକି ଲେଟ୍ କରିକି ଆସିଲା। ତ ଆଜି ଏମିତି କିଛି ଆଫେକ୍ଟ କରିନି। ଡେନ୍ସ ଫଗ୍ ହେଲେ କିଛି ନାହିଁ, କିନ୍ତୁ ତାର ଯେଉଁ 550 ମିଟର ତଳକୁ ଗଲେ କି 400 ମିଟର ତଳକୁ ଗଲେ ଡିପାର୍ଚର ହେଇପାରିବନି। ତ 400 ପର୍ଯ୍ୟନ୍ତ ଆମେ ଡିପାର୍ଚର କରିପାରିବୁ, ଆଉ 550 ପର୍ଯ୍ୟନ୍ତ ଆମର ଆରାଇଭାଲ ହେଇପାରିବ।
ତ ସେ କାଲିକି ବି ମଧ୍ୟ କାଲିର କଣ୍ଡିସନ ଦେଖିକି ଯାହା ଡିସିସନ ନେବେ ଆସନ୍ତାକାଲି ପାଇଁ।
ନାଇଁ, ଡିସିସନ କିଛି ନେବାର ନାହିଁ। ଏୟାରଲାଇନ୍ସ ସେମାନେ ରିସେଡ୍ୟୁଲ୍ କରିଛନ୍ତି କିଛି ମର୍ଣ୍ଣିଂ ଫ୍ଲାଇଟ୍ କି ଟିକେ ଡିଲେ କରିକି, because ଆମର ଯେଉଁ ଅବଜର୍ଭ ଆମେ କରୁଛୁ କି ଆର୍ଲି ମର୍ଣ୍ଣିଂ ମାନେ ଅପ୍ ଟୁ 8ଟା 9ଟା ବେଳ ପର୍ଯ୍ୟନ୍ତ ଏ ଫଗ୍ର ଇଫେକ୍ଟଟା ରହୁଛି, ଆଉ ସେଥିପାଇଁ ସେମାନେ ରିସେଡ୍ୟୁଲ୍ କରିଛନ୍ତି।
ଇମ୍ପାକ୍ଟ।
ଦେଖାଯାଉ, ଯଦି ମେଟ୍ର ଫୋରକାଷ୍ଟ ରହିଲା ସେମିତି କିଛି ଆଉ ଆକ୍ଚୁଆଲି ଆଫେକ୍ଟ କଲା ଏୟାରପୋର୍ଟକୁ, then we are prepared and we are dealing with it. ଆଉ କରିବୁ ଆମର ଯେମିତି ଯେଉଁ
ଯାତ୍ରୀଙ୍କୁ କ'ଣ କହିବେ ସାର୍? ସେମାନେ ଆସୁଛନ୍ତି, କିଛି ଫେରିକି ଯାଉଛନ୍ତି, କହୁଛନ୍ତି ଅପଡେଟ୍ ହଉନି।
ଆମେ ଆପଣମାନଙ୍କ ମାଧ୍ୟମରେ ବି ଆମେ ଏବେ ବି କହିବାକୁ ଚାହୁଁଛୁ, ଏବେ ଯେଉଁ ଫଗ୍ର କଣ୍ଡିସନ୍ସ ଚାଲିଛି, not that କି ଭୁବନେଶ୍ୱର ଏୟାରପୋର୍ଟରେ ଫଗ୍ ହେଇଗଲା। ଭୁବନେଶ୍ୱରରେ ତ ଆମର ସେକେଣ୍ଡ ଡେ, ଏ ସିଜନର ସେକେଣ୍ଡ ଫଗ୍ ହେଇଥିଲା କାଲି, ଯେଉଁଟାକି ଆଫେକ୍ଟ କରିଥିଲା ଏୟାରପୋର୍ଟକୁ।
ଆଉ ବାକି ଟୋଟାଲ ନର୍ଥ ଇଣ୍ଡିଆରେ ଫଗ୍ର ଇଫେକ୍ଟ ପଡ଼ୁଛି। ତ ସେଥିପାଇଁ ସେମାନେ ଚେକ୍ କରନ୍ତୁ ଫ୍ଲାଇଟ୍ ଅପରେଟ୍ କରୁଛି କି କେଉଁ ସମୟରେ ଅଛି, ଡିଲେ ଅଛି କି କ'ଣ ଅଛି ଘରୁ ବାହାରିବା ପୂର୍ବରୁ। ଏମିତି ନାହିଁ କି ଅପଡେସନ୍ ମିଳିବନି, ଏୟାରଲାଇନ୍ସରୁ ଅପଡେଟ୍ କରିପାରିବେ, ଏୟାରପୋର୍ଟର କଣ୍ଟ୍ରୋଲ ରୁମ୍ ଅଛି, ଏୟାରପୋର୍ଟର ବାକି ଟର୍ମିନାଲ ମ୍ୟାନେଜର, ଏୟାରପୋର୍ଟ ମ୍ୟାନେଜର ତାଙ୍କର ନମ୍ବର ଅଛି। ତ there are various sources, even ମିନିଷ୍ଟ୍ରିରୁ ବି ଆମର ଅଛି ଫଗ୍ର ଆମର ଇନଫର୍ମେସନ୍ସ ଅନଲାଇନ୍ ବି କରାହେଉଛି। ତ ସେଥିରୁ ବି ଆପଣଙ୍କୁ ମିଳିପାରିବ, ଫଗ୍ର କଣ୍ଡିସନ୍ସ ଜାଣିପାରିବେ କେଉଁ ଏୟାରପୋର୍ଟ ଫଗ୍ ଆଫେକ୍ଟେଡ୍ ହେଇଛି।
ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ 3ଟି ବିମାନ ବାତିଲ ହୋଇଥିବା ବେଳେ କିଛି ବିମାନ ବିଳମ୍ବରେ ଉଡ଼ାଣ ଭରିଥିଲା, ଯାହାକୁ ନେଇ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଏଥିସହିତ ଏହା ଉପରେ ବିଭାଗ ଏବଂ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ମତ ପ୍ରକାଶ କରିଥିଲେ।
ମୋ ଭାଇଙ୍କୁ ଛାଡ଼ିବା ପାଇଁ, ସେ ବାଙ୍ଗାଲୋର ପାଇଁ ଯିବ। ତ ଯେହେତୁ ଏତେ ସାରା ଫ୍ଲାଇଟ୍ ଡିଲେ ହେଲାଣି ଜଷ୍ଟ because ଏତେ ଫଗି ୱେଦର ଆଣ୍ଡ ଏଇଠି ଏୟାରପୋର୍ଟରେ କିଛି ଲାଇକ୍ ସେଫ୍ଟି ସିକ୍ୟୁରିଟି ବି ଏତେ ନାହିଁ କି ବସିପାରିବ କିଏ। ମୁଁ ଆମ ମଦର ଆସିଛନ୍ତି, ତ we two ladies ଆମ ଏଠି ଠିଆ ହେବାକୁ ପଡ଼ିଲା ଏତେ ଡେରି ଯାଏଁ। ଆମେ 7ଟାରୁ ଏଇଠି ଆସି ବସିଛୁ ଆଜ୍ଞା। ତ I think କି ଗଭର୍ଣ୍ଣମେଣ୍ଟକୁ ଗୋଟେ ଡେଭଲପମେଣ୍ଟ ପାଇଁ ପ୍ରୋସେସ୍ ଷ୍ଟେପ୍ ନେବା କଥା ଆଣ୍ଡ ଯେହେତୁ ଏତେ ଡିଲେ ଏତେ ଇଏ ହେଲାଣି ଆଣ୍ଡ ୱେଦରକୁ ହିସାବରେ ନେଇକି ଡେଭଲପମେଣ୍ଟ ବି କରିବା କଥା, ସେଇ ସବୁ କହିବି।
କେତେ ସମୟ ଡିଲେ ହେଲା ଫ୍ଲାଇଟ୍? ଆପଣ କେତେ ସମୟ ଅପେକ୍ଷା କଲେଣି ବର୍ତ୍ତମାନ?
I think ଆମର 25 ମିନିଟ୍ ତ ଡିଲେ ହେଲା। ଆମେ ଆଗୁଆ ଚେକ୍ ଇନ୍ ପାଇଁ ଆସିଥିଲୁ ଆଣ୍ଡ ଏଇଠି ପ୍ୟାସେଞ୍ଜର ମାନଙ୍କ ପାଇଁ ହିଁ ଚେକ୍ ଇନ୍ ପାଇଁ ଅଛି, ଯେଉଁମାନେ ଯିବେ ତାଙ୍କ ପାଇଁ ବି ନାହିଁ କି ସୁବିଧା ବି ନାହିଁ କି ଆସି ଏଇଠି ରହିପାରିବେ। ତ ଯଦି ଏଇ ଜିନିଷଟା ଡେଭଲପମେଣ୍ଟ ଗଭର୍ଣ୍ଣମେଣ୍ଟ ପ୍ରୋସେସ ନେଇଥାନ୍ତା କିଛି, ତ ଏବେ ଯାଏଁ ହେଇଯାଇଥାନ୍ତା, ଆମକୁ ଏତେ ୱେଟ୍ କରିବାକୁ ବି ପଡ଼ିନଥାନ୍ତା ଅନନେସେସରି।
କ'ଣ ହବା ଦରକାର ଯୋଉ 550 ମିଟର ଥାଏ ଦୂରତା ହେଲେ ଯାଇକି ଉଡ଼ାଣ କରିବ କିମ୍ବା
ଭିଜିବିଲିଟି ରହୁନି, ସେଥିପାଇଁ ଉଡ଼ାଣ
କ'ଣ ହବା ଦରକାର ପାଇଁ କ'ଣ କୁହୁଡ଼ି ତ ଘନ କୁହୁଡ଼ି ଅଛି।
ଆଜ୍ଞା, ତ ଅଲଗା ଯେମିତି ଇଣ୍ଟରନ୍ୟାସନାଲ ଏୟାରପୋର୍ଟସ ବଗେରା ଯେମିତି ଫ୍ୟାସିଲିଟି ଅଛି, ସେମିତି ଡେଭଲପମେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟ ସେତିକି ମାନେ କ'ଣ ଆକ୍ଟିଭ ରହୁଛି ଷ୍ଟେପ୍ ନେବା ପାଇଁ। I think ଆମ ଗଭର୍ଣ୍ଣମେଣ୍ଟକୁ ବି ସେତିକି ଇଏ ନେବା କଥା। ମୋ ଭାଇଙ୍କୁ ଛାଡ଼ି
ଆଗକୁ ଆରମ୍ଭ ହେବ ଖଣ୍ଡଗିରି ମାଘ ମେଳା। ଏଥିପାଇଁ ପ୍ରସ୍ତୁତି ବୈଠକ ବିଏମ୍ସି ତରଫରୁ କରାଯାଇଥିବା ବେଳେ ମେୟର ସୁଲୋଚନା ଦାସ ସୂଚନା ଦେଇ କହିଛନ୍ତି ଯେ ଏଠାରେ ଏଥର ମାଘ ମେଳାରେ 100ଟି ସିସିଟିଭି ଲାଗିବା ସହିତ ଚୋରିକୁ ରୋକିବା ପାଇଁ ଅଧିକ ପୋଲିସ ଫୋର୍ସ ମୁତୟନ ହେବେ ଏବଂ ସାଧୁସନ୍ଥଙ୍କ ପାଇଁ ଖାଇବା ପିଇବା ସହ ଶୌଚାଳୟର ବ୍ୟବସ୍ଥା କରାଯିବ। ଅନ୍ୟପଟେ 7ଟି ପେଣ୍ଡାଲରେ ଯାତ୍ରା ପରିବେଷଣ କରାଯିବ ଏବଂ ଯାତ୍ରାରେ ଅଶ୍ଳୀଳତାକୁ ରୋକାଯିବ ବୋଲି ସେ କହିଛନ୍ତି।
ଖଣ୍ଡଗିରି ମାଘ ମେଳାର ପ୍ରିପାରେଟରୀ ମିଟିଂ ଆଜି ବିଏମ୍ସିରେ ହେଇଛି, ଯେଉଁଥିରେ କି ଗାଁ କମିଟି ଯେଉଁମାନେ ଅର୍ଗାନାଇଜ କରନ୍ତି, ଅର୍ଗାନାଇଜିଂ କମିଟି ସମସ୍ତେ ତାଙ୍କ ମେମ୍ବରମାନେ ଆସିଥିଲେ। ତା ସହିତ ବିଏମ୍ସିର ସମସ୍ତ ଅଫିସିଆଲ, ସମସ୍ତ ମୁଁ ଆମର ଷ୍ଟାଣ୍ଡିଂ କମିଟି ଚେୟାରପର୍ସନ, କର୍ପୋରେଟର, ଯେଉଁ ୱାର୍ଡ ଗୁଡ଼ିକ ରହିଛି ସମସ୍ତ କର୍ପୋରେଟର ଏବଂ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ କର୍ମକର୍ତ୍ତାମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ। ତେଣୁ ଆଜି ପୁରା ଷ୍ଟାର୍ଟିଂରୁ ଯେମିତି ଠାକୁର ପ୍ରସେସନ ଠାରୁ ଆରମ୍ଭ କରି ସେଠି ଯେଉଁ ଷ୍ଟଲ୍ ଡିଷ୍ଟ୍ରିବ୍ୟୁସନ, ତାଙ୍କ ପାଇଁ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ତାଙ୍କ ପାଇଁ କ'ଣ କ'ଣ ଦରକାର, ଯେମିତି ପ୍ରତିବର୍ଷ ଟେଣ୍ଟ ହୁଏ, ଆଉ ତାଙ୍କର ଟଏଲେଟ୍ ପାଖରୁ ଆରମ୍ଭ କରି ଡ୍ରିଙ୍କିଂ ୱାଟର, ଲାଇଟ୍, ଏସବୁ ଜିନିଷକୁ ବିସ୍ତୃତ ଭାବରେ ଆଲୋଚନା କରାଗଲା। ଯୋଉଠି ଯୋଉଠି ଉପରେ ଲାଇଟ୍ ଲାଗିବା କଥା କିଛି ଜାଗାରେ ରହିଯାଇଛି ଆଉ ମାନେ ଜଳୁନି, ମଝିରେ ଖରାପ ହେଇଛି, ସେଇଟା ସହିତ ଆପଣ ଜାଗମରା ଜଗନ୍ନାଥ ମନ୍ଦିରରୁ ଯେଉଁ ରାସ୍ତା ଆସିଛି ସେଥିରେ କିଛି ଷ୍ଟ୍ରିଟ୍ ଲାଇଟ୍ ବଙ୍କା ହେଇଯାଇଛି, ଖରାପ କଣ୍ଡିସନର ଅଛି, ସେଗୁଡ଼ିକ ଚେଞ୍ଜ କରିବା ପାଇଁ ମଧ୍ୟ ଡିମାଣ୍ଡ ଥିଲା। ଆଉ ତା ସହିତ ସବୁଠାରୁ ବଡ଼ କଥା ହେଉଛି ସୁରକ୍ଷା, ଯାତ୍ରୀମାନଙ୍କର ସୁରକ୍ଷା ପାଇଁ, ଯେହେତୁ ଯାତ୍ରାଟା ହେଉଛି ସବୁଠାରୁ ବଡ଼ ଆଟ୍ରାକ୍ସନ୍, ସେଥିରେ ଯାତ୍ରୀ ସୁରକ୍ଷା ପାଇଁ ଆମେ ଏଥର ଗତ ଥର ଥିଲା 96 ଯେଉଁ ସିସିଟିଭି ଲଗାଇଥିଲୁ, ତ ଏଥର ଆମେ ତାକୁ 100 କରିଛୁ ଏବଂ ତାର ପବ୍ଲିସିଟି ପାଇଁ ମଧ୍ୟ ଆମେ ଦାୟିତ୍ୱ ନେଇଛୁ। ପବ୍ଲିସିଟି ରହିବ, କେମିତି ଗେଟ୍ ରହିବ। ଆଉ ଗୋଟେ ଡିମାଣ୍ଡ ଥିଲା ଲୋକମାନେ ଦୋକାନୀମାନଙ୍କର ଯେ ଲାଷ୍ଟ ଟାଇମ୍ ଯେଉଁ ବାହାର ଦୋକାନୀମାନେ ଯେଉଁ ସବୁ ବୁଲା ବିକାଳି ସେମାନେ ସବୁ ପଶି ଯାଉଥିଲେ ଆଉ ସେମାନେ ଯାଇକି ନୁଇସେନ୍ସ କରୁଥିଲେ, ସେଠି ଚୋରି ଫୋରି କରନ୍ତି। ତ ସେଇଟାକୁ ଆମେ ମଧ୍ୟ ଷ୍ଟ୍ରିକ୍ଟଲି ବନ୍ଦ କରିବା ସହିତ ପାର୍କିଂ ଆରେଞ୍ଜମେଣ୍ଟଟାକୁ ମାନେ ସିଷ୍ଟମେଟିକ୍ କରିବା ପାଇଁ ମଧ୍ୟ ଆଜି ଆଲୋଚନା କରାଯାଇଛି। ତେଣୁ ପର୍ଯ୍ୟାପ୍ତ ପରିମାଣର ହେଲ୍ଥ ସର୍ଭିସ, ଆପଣଙ୍କର ସିକ୍ୟୁରିଟି, ଯେଉଁ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସହିତ ଯେଉଁ କୋଅର୍ଡିନେସନ ରହିବା କଥା ସେଗୁଡ଼ିକ ମଧ୍ୟ କରାଯିବ। ସେଠି ଗୋଟେ ଆମେ କଣ୍ଟ୍ରୋଲ ରୁମ୍ ମଧ୍ୟ ରଖୁଛୁ, ସବୁ ଡିପାର୍ଟମେଣ୍ଟର ଅଫିସିଆଲ ମାନେ ରହିବେ। 24 ଆୱାର୍ସ ଆମେ ସର୍ଭେଲାନ୍ସ ଭିତରେ ସେ ଏରିଆ ରଖିବା ସହିତ ପୁଲିସ ବିଭାଗର କର୍ମକର୍ତ୍ତାମାନେ ମଧ୍ୟ ଥିଲେ।
ଅନ୍ୟପଟେ ପୁରୀ ବଡ଼ଦାଣ୍ଡରେ ଘଟିଥିବା ଦୁର୍ଘଟଣାରେ ୫ ବର୍ଷ ବାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ତାଙ୍କ ପରିବାରକୁ ୪ ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ଏବଂ ଅନ୍ୟପଟେ ପରିବାର ଲୋକେ ନ୍ୟାୟ ଦାବି ପାଇଁ ମୃତଦେହ ରଖି ଟାୟାର ଜାଳି ପ୍ରତିବାଦ କରୁଥିବା ବେଳେ ତାଙ୍କୁ ବୁଝାସୁଝା କରିଛନ୍ତି ପୁରୀ ଏସ୍ପି।
ସମସ୍ତେ ଦୁଃଖିତ, ପୁରୀ ପୁଲିସ ହିସାବରେ ଆମେ ବି ଦୁଃଖିତ। ଆଉ ଯାହା କ୍ଷତି ହେଇଛି ଆମ ଆମେ ତା ଉପରେ କାମ କରୁଛୁ। ଆଉ ପରିବାରକୁ କେମିତି ଆମେ ସାହାଯ୍ୟ କରିପାରିବୁ। ଡ୍ରାଇଭର ଡିଟେନ୍ ଅଛି, ଆମେ କଡ଼ା ସେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆକ୍ସିଡେଣ୍ଟ କେସ୍ରେ ଆମେ ଆଗେ ଡ୍ରାଇଭରର କ'ଣ ପରିସ୍ଥିତି ଅଛି, କୋଉ ପରିସ୍ଥିତିରେ ସେ ଘଟଣା କରିଛି ଦେଖିବୁ। ଯଦି ତାର ଅଧିକ ଭୁଲ ଅଛି, ସେ ଅନୁସାରେ ଆମେ ସେକ୍ସନ ଲଗେଇବୁ।
ଆସୁଛି ବୋଲେରୋଟି ହସ୍ପିଟାଲ ଛକ ଅତିକ୍ରମ କରୁଥିଲା ଏବଂ ସେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରୁଥିଲେ, ତାପରେ ମଧ୍ୟ।
ଆମର ଆଗେ ଦାୟିତ୍ୱ ଅଛି ପରିବାରକୁ ବୁଝିବା, ଇନଭେଷ୍ଟିଗେସନ କରିବା, ତାପରେ ମୁଁ କିଛି ଆପଣଙ୍କୁ ଜଣାଇବି। ସିଏମ୍ ରିଲିଫ ତରଫରୁ ମୁଖ୍ୟମନ୍ତ୍ରୀ ୪ ଲକ୍ଷ ରୁପିଆ କ୍ଷତିପୂରଣ ପରିବାର ପାଇଁ କହିଛନ୍ତି।
ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକରି ମଧ୍ୟ ଗୋଟେ ଚିତ୍ର ଦେଖିବେ କି? କାରଣ ଏଭଳି ଏକ ଘଟଣା।
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଘଟଣା ଅଛି ଆଉ ଇଏ ଗୋଟେ ଦିନରେ ତାର ସବୁ କିଛି ସମୀକ୍ଷା ହେଇଯିବ ନାହିଁ। ଆମେ ଆଜି କାମ ଆରମ୍ଭ କରିଛୁ, ତାର ପୂର୍ଣ୍ଣ ରୂପ ସେ ସଲ୍ୟୁସନ, ଟ୍ରାଫିକ ରିଲେଟେଡ, ଅନ୍ୟ କୌଣସି ପ୍ରକାରର ବି ଯଦି ତା ଭିତରେ ତ୍ରୁଟି ରହିଛି, ସବୁ ଜିନିଷ ଆମେ ବାହାର କରିବୁ। ମୁଁ ପର୍ସନାଲି ସବୁ ସିଚୁଏସନକୁ ସମୀକ୍ଷା କରିବି।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।